ଆତଙ୍କ ମଚାଇଛି ପାଗଳ କୁକୁର। କୁକୁର ଆକ୍ରମଣରେ ରକ୍ତାକ୍ତ ମଣିଷ। 7 ଜଣକୁ ଗୋଡ଼ାଏ ଗୋଡ଼ାଏ କାମୁଡ଼ିଲା କୁକୁର। ଗାଁ ଲୋକେ ଭୟରେ ଘରୁ ବାହାରୁ ନାହାନ୍ତି। ପାଗଳ କୁକୁର ଆକ୍ରମଣରେ ଗ୍ରାମବାସୀମାନେ ଭୟରେ ଅଛନ୍ତି। ଯାହାକୁ ପାଗଳ କୁକୁର ଦେଖୁଛି, ଖାଲି କାମୁଡ଼ି ପକାଉଛି। ଗତକାଲି 7 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଆଜି ପୁଣି 4 ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବେଲବାହାଳି ଗାଁରେ ଆତଙ୍କ ମଚାଇଛି ଏକ ପାଗଳ ବୁଲା କୁକୁର। କିଛି ଦିନ ହେବ କୁକୁରଟି ପାଗଳ ହୋଇ ଲୋକଙ୍କୁ ଗୋଡ଼ାଇବା ଆରମ୍ଭ କରିଥିଲା। ଆଜି ଗାଁର ଆଶ୍ରମ ନିକଟରେ କାମ ଚାଲିଥିବା ସମୟରେ ଉପସ୍ଥିତ ଲୋକଙ୍କୁ ହଠାତ୍ କୁକୁରଟି ଗୋଡ଼ାଇ ଗୋଡ଼ାଇ କାମୁଡ଼ିଥିଲା। କୁକୁର ପାଇଁ ଭୟଭୀତ ଗ୍ରାମବାସୀ ତୁରନ୍ତ ଏହାର ପ୍ରତିକାର ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଜ୍ଞା, ଆଶ୍ରମର କାମ ଚାଲିଥିଲା, ଠିଆ ହେଇଛୁ, ଗୋଟେ ଧଣୁଆ କୁକୁର ଆସୁଛି ଧାଡ଼ୁକି ଏମିତି ସକାଳୁ ସକାଳୁ ଆଜ୍ଞା ଚାରି ଜଣଙ୍କୁ କାମୁଡ଼ି ଦେଲାଣି। କାଲି କାଟିଲା, କାମୁଡ଼ିଥିଲା 5-7 ଜଣଙ୍କୁ, ତା ଆଗରୁ ବି 2 ଜଣଙ୍କୁ କାମୁଡ଼ିଥିଲା। ଏ ପ୍ରକାର କଷ୍ଟ, ଏଇଟା ବିନ୍ଧାବିନ୍ଧି ହେଉଛି। ସେ ଧଣୁଆ କୁକୁର କେମିତି ବ୍ୟବସ୍ଥା କରନ୍ତୁ ଆଜ୍ଞା ସରକାର ଆଣିବା ପାଇଁ, ନହେଲେ ଆଜ୍ଞା ବହୁତ ଲୋକ ଖଣ୍ଡିଆ ଖାବରା ହେଇଯିବେ।
ଏବେ ପୁରା ଆତଙ୍କ।
ଆତଙ୍କ ଆଜ୍ଞା ଲାଗିଛି, ସେ ଏରିଆକୁ କେହି ଯାଉନାହାନ୍ତି, ହନୁମାନ ମନ୍ଦିର ପାଖରେ ଆଜ୍ଞା।
କେନ୍ଦୁଝରରୁ ଲକ୍ଷ୍ମଣ ମହାନ୍ତଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।